ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବଧାତ୍ରୀ ସ୍ୱାହା ସାଧ୍ୟ ନମସ୍ତୁତେ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଦଣ୍ଡଯାତ୍ରା ଗଡ଼ଜାତ ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ଲାଭ କରିଥିବା ଏହି ଯାତ୍ରାର ମାହାତ୍ମ୍ୟ ମୁଁ ଅବା ଆପଣମାନଙ୍କୁ କ'ଣ ବୁଝାଇପାରେ। ମା ମହାକାଳୀଙ୍କର ଏହା ଅଟେ ଦିବ୍ୟ ଯାତ୍ରା। ବର୍ଷକେ ଥରେ ଚୈତ୍ର ମାସରେ ମା ସାରା ଗଞ୍ଜାମ ଗଡ଼କୁ ବୁଲି ଭକ୍ତମାନଙ୍କୁ ଉଦ୍ଧାର କରିଥାନ୍ତି। ସେଇ ଦଶମହାବିଦ୍ୟାଙ୍କ ପ୍ରଥମ ରୂପ ମା ମହାକାଳୀଙ୍କର ଏହି ଅପୂର୍ବ ଯାତ୍ରାକୁ ଦେଖିବା ପାଇଁ କାହିଁ କେତେ ଦୂର ଭକ୍ତମାନେ ଆସନ୍ତି ଗଞ୍ଜାମ ଜିଲ୍ଲାକୁ। ଥରେ ଏହି ଯାତ୍ରା ଯିଏ ଦେଖିଦେଇଥାଏ ତାର ପୁନର୍ଜନ୍ମ ଆଉ ନଥାଏ। ମାଙ୍କର ଏହି ଦିବ୍ୟ ଯାତ୍ରାକୁ ଚାଲନ୍ତୁ ଯିବା ଦେଖିବା।
ଗୋଟିଏ ଗୋଟିଏ ଛିଡ଼ା ହୋଇ ମହିମାଙ୍କୁ ପ୍ରାର୍ଥନା ଅଛ। ଈଶ୍ୱର ଦେବର ସେବା ଛାଡ଼ି ଏହି ସେବା କର। ଏହି ସେବା କଲେ କି ଫଳ ପାଏ? ଶୁଖିଲା କାଠ କଞ୍ଚା ହୁଏ, ଉଷୁନା ଧାନ ଗଜା ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରୀ ପୁତ୍ର ଦାନ ପାଏ, ଦରିଦ୍ର କୁବେର ହୁଏ, ରୋଗୀ ନିରୋଗୀ ହୁଏ।
ଥିଲା, ସମସ୍ତେ ଗୋଟିଏ ଗୋଟିଏ ଛିଡ଼ା ହୋଇ ପ୍ରାର୍ଥନା ଅଛ, ସେପଟେ ବୁଲିକିରି ମହାଦେବଙ୍କୁ ପ୍ରାର୍ଥନା ଦିଅ। ମହିମାଙ୍କର ହୁକୁମ ଥିଲା, ସମସ୍ତେ ଗୋଟିଏ ଗୋଟିଏ ଛିଡ଼ା ହୋଇ ମହାଦେବଙ୍କୁ ପ୍ରାର୍ଥନା ଅଛ। ଏ ଯୋଉ ଅକର୍ମ କର୍ମ ଦାୟକ ଈଶ୍ୱର, ସେହି ଈଶ୍ୱରକୁ ଆମେ କେବେ ପ୍ରାର୍ଥନା ନେବା, ସେ ଈଶ୍ୱର ଆମର ଗୁହାରି ଶୁଣିବେ। ସମସ୍ତେ ପ୍ରାର୍ଥନା ଅଛ। ଈଶ୍ୱର ଦେବ ଛାଡ଼ି ସେବା କର।
ପାଇଲ ଆସିଲା ପାହାର।
ସମସ୍ତେ ଦେଇ ପ୍ରାର୍ଥନା ଦେବତାମାନେ ଆମର କେତେ ଦଣ୍ଡ ପାଇଛନ୍ତି। ସମସ୍ତେ ପ୍ରାର୍ଥନା।
ହଳି ଆଣି ଗୋ ନ ପାରେ ଜାଣି, ନ ପାରେ ଜାଣି। ସରୁ ବାଲି ଆଣିଛି କାନ୍ଦୁଲ ଡାଲି ଗୋ, ଆଣିଛି କାନ୍ଦୁଲ ଡାଲି। ଖାଇବେ ମୋର ଗୁଣମଣି ଗୋ, ନ ପାରେ ଜାଣି, ନ ପାରେ ଜାଣି।
ପକାଇଲି ଅରେ। ହେବାରୁ ମତେ ଗୋଲଣା ହେବାରୁ ମତେ ଶାଶୁ ଗେଞ୍ଜୁଛି ଗୋ ବାଟ।
ହଁ ବାବା, ତମର ତାକେ ହଳ ଦେଇଥିଲେ, ତମକୁ କହିଲେ କି? ତମର ଭାତ ଆସିଛି, ତଳ ପଡ଼ାକୁ କହିଥିଲୁ, ଉପର ପଡ଼ାରୁ ପିଲାମାନେ ବୁଲି ବୁଲି ଆଉଛନ୍ତି। ଆଗ ଆଉ ଜାଣିପାରିଲୁନି। ଏ ଆଉ କାହା ପାଖକୁ ଯାଉଥିଲେ, ଆଜି ଦରକାର ନାହିଁ, ଆମେ ଯାହା ପାରୁନି ନାଇଁ ରେ। ଶଳା ବଡ଼ ଦଗରବାଦିଆ ଲୋକ ଯାକରେ। ଏ ଯା ଯା ଯା, ଏ ଯା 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 ଯା। ଏ ତୁମି ବାଡ଼ାବାଡ଼ି କଲେ ତମକୁ କାଲିକି ଆଉ ଭାତ ଆଣିକି ଦେବେନି ରେ, ଶଳା ଖାଇବାକୁ ଦେବେନି ତମର ଯୋଉ ବୁଦ୍ଧି। ମାଷ୍ଟର ଜାଣିଲେ ଆଜି କୁଆଡୁ ଟାଉନ ଆଡୁ ବୁଲି ବୁଲି ପଳେଇଲେ। ନାଇଁ ରେ, ବୁଲି ବୁଲି ଆଇକି ଆମ ପାଖରେ ଏଠି ପାଖରେ ଲାଗୁଛୁ। ନାଇଁ ନାଇଁ ନାଇଁ, ଏ ତମ ମାଷ୍ଟର ଏକା ସବୁବେଳେ ଭାତ ଆଣୁଛି, ଜାଣିପାରୁନି ରେ। ଏ ଗୋଟେ କାମ କରେ, ଦାନ୍ତ ଘଷି ପକା। ହଁ, ଲେଟ୍ କରିବାକୁ ହବ କି? ଏଇଟା କି ଦାନ୍ତ ମିଲ ଏ ସତେ ଅକ୍ଷର ମୁତୁଲି, ଦାନ୍ତଟା ସିନା ମିଟୁନି। ଇଏ ଘଷି ପକା, ଚଞ୍ଚଳ କାମ କର, ଟାଇମ୍ ହେଲାଣି। ସିଆଡ଼େ କୁଆଡ଼େ ଧାଉଁଛୁ ରେ? ହେଇଗଲା। ଏ ଗୋଟେ କାମ କରେ, ତୁ ଖାଇ ପକା। ଏ ମା, ଏ ଇଆଡ଼େ ଆସ। ମହାପ୍ରଭୁର ବିଲୁଟା ମାନେ ତମେ ଭାଙ୍ଗି ଦିଅ, ବାଛି ଦିଅ। ବାଛିଦେଲେ ସେ ଦାତାକୁ ମୁଁ ମାଗିବି, ତମର ମୂଲ ଧରିକି ପଳେଇବ। ହଁ, ଏ ବର୍ଷ ଅଧିକ ମୂଲ ହେଇଛି, ଅଧିକ ଆଣିବାକୁ ଦେବେ। ହେଲା। ହଁ।
ହଁ, ଓଦା ହଉ, କିଛି ଅସୁବିଧା ନାହିଁ, ଏଇଟା ଓଦା ନାହିଁ।
ଆମ୍ବ ନାହିଁ ଆମ୍ବ ଡାଳେ, ଫଗୁଣ ମରୁଚେ କାହାରି ବଳେ, କାହାରି ବଳେ, ସେ ତ ଆମ୍ବ ପଡୁ ନାହିଁ ତଳେ। ମାଷ୍ଟେ, ଆମର ପିଲାମାନେ କାନ୍ଦୁଥିବେ ଆଉ ଆମର ମୁଲୁଟା ଦିଅ, ଆମେ ଯିବୁ ଜଲ୍ଦି। ତମ ପିଲାମାନେ କାନ୍ଦୁଛନ୍ତି ବୋଲି ମହାପ୍ରଭୁ ଜଲ୍ଦି ପରୀକ୍ଷା କରିବ ଏତିକ କାଟି ଦିଅ, ଆକାଶ ଗୋଡ଼ ଯାକ ମୁଣ୍ଡ ସେଇ ପକେଇକି ପଳେଇବ। ହଁ, ଢେଲିଆ।
ପୂଜା ସରିଲାଣି। ତାଙ୍କ ସେଇଠି ବସିଥିଲେ, ସରିଯାଇଛି। ତାଙ୍କୁ ସେଇଠି ପଚାରି ଦେଇଛି।
ତମ ପିଲାମାନେ କାନ୍ଦୁଥିବେ, ତମେ ଯାଅ ଚଞ୍ଚଳ, ତମେ ଯାଅ। ହଁ, ଆଉ ଏ।
ଓମ୍ ବନ୍ଦେ ସିଂହାରୂଢ଼ାଂ ଦେବୀଂ ଖଡ଼ଗଖର୍ପରଧାରିଣୀଂ ଦୁର୍ଗତିନାଶିନୀଂ ଦୁର୍ଗାଂ ଆଦ୍ୟାଶକ୍ତିଂ ସନାତନୀଂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆମ ମାଆଙ୍କର ଯାତ୍ରା ପାଳନ କରିବା ପାଇଁ ଚୈତ୍ର ମାସରେ 13 ଦିନ ଦଣ୍ଡ ପାଳନ ହେଉଛି, ଉତ୍ପତ୍ତି କରିଛୁ। ଆଉ ଆମର ଗଞ୍ଜାମରେ ବହୁ ଜାଗାରେ ଏ ଦଣ୍ଡ ବ୍ରତ ଯାତ୍ରାକୁ ପାଳନ କରୁଛନ୍ତି ଭକ୍ତମାନେ। ଆମେ ମଧ୍ୟ ସେ ପ୍ରକାର ମୋ ବାପା ଅମଳରୁ ଆଉ କେବେଠୁ ଉତ୍ପତ୍ତି କରିଛନ୍ତି ସେଇଟା ମୋର ମନେ ନାହିଁ। ବାପା ପରେ ମୁଁ ଗୋଟେ ଶିବ ପୂଜାରୀ, ଏ ପ୍ରଭୁଙ୍କର ବିଗ୍ରହ ଧରିକିରି ମାଆଙ୍କର ପ୍ରଭା ଧରିକିରି ଆମେ 13 ଦିନ ଯାତ୍ରା ପାଳନ କରୁଛୁ ବୁଲିକିରି। ଦାତାମାନଙ୍କର ମାନସିକ ପୂର୍ଣ୍ଣ ହେବା ପାଇଁ ଦାତାମାନେ ବରୁଛନ୍ତି, ସେ ଅନୁଯାୟୀ ଆମେ ଯାତ୍ରା ନିୟମ ନୀତି ଯେଉଁ ପ୍ରକାର ଅଛି ଆମର ପରମ୍ପରା, ସେ ଅନୁଯାୟୀ ପାଳନ କରୁଛୁ। ଏଇ ଯେଉଁ ଖଟୁଳି ପଚାରୁଛନ୍ତି, ଏ ଖଟୁଳିରେ ମହାଦେବଙ୍କୁ ଆମେ ଆବିର୍ଭାବ କରୁଛୁ। ଆଗ ଭୋକ୍ତାମାନେ ସମସ୍ତେ ଯିବେ, ପାଟ ଭୋକ୍ତାକୁ ବରିକିରି ଆଣିବେ। ଆଣିଲା ପରେ ଶିବ ମନ୍ଦିରକୁ ଯିବେ, ଶିବ ପୂଜାରୀକି ଧରିବେ ଆଉ ସେଇଠି ହୋମ ଯଜ୍ଞ କରିକିରି ବିଧିବିଧାନ କରିକିରି ଶିବଙ୍କୁ ବରିବେ। ସମସ୍ତେ ସେଇଠି ଶିବଙ୍କର ପଇତା ଭକ୍ତମାନେ ଧାରଣ କରିକିରି ଯାତ୍ରା ପାଳନ କରିବେ ବୋଲି ତାଙ୍କୁ ନିୟମ ପାଠଭୋକ୍ତା କହିବେ। ସେ ଅନୁଯାୟୀ ହୋମ ସରିଲା ପରେ ସମସ୍ତେ ପଇତା ଗ୍ରହଣ କରିବେ। ତାପରେ ଆସିବେ କାଳୀ ମନ୍ଦିରରେ ବନ୍ଦନା ଟିକେ ବୁଲିବେ। ବୁଲି ସାରିଲା ପରେ ଏ ଯାତ୍ରା
ଦଣ୍ଡଯାତ୍ରାରେ ପ୍ରଥମ ଧୂଳିଦଣ୍ଡ ଆପଣମାନେ ତ ଦେଖିସାରିଛନ୍ତି। ଆଗାମୀ ଅଧ୍ୟାୟମାନଙ୍କରେ ଆପଣମାନେ ଦେଖିବାକୁ ପାଇବେ ପାଣିଦଣ୍ଡ ଏବଂ ମାଙ୍କର ଦିବ୍ୟ ଆଳତି ଏବଂ ମାଙ୍କର ଅପୂର୍ବ କାଳୀ ପ୍ରସନ୍ନ। ତେବେ ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣମାନଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।